ମାରିଦେଲା ମା। ପୁଅକୁ ମାରି ଅଖାରେ ପୁରାଇ କୂଅକୁ ଫିଙ୍ଗିଦେଲା। ବାପା ମାଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। କିଶୋରଙ୍କୁ କୋଭାକ୍ସିନ୍। 15ରୁ 18 ବର୍ଷର ପିଲାଙ୍କୁ ଆଜିଠୁ ଦିଆଗଲା କୋଭିଡ ଟିକା। ରାଜ୍ୟର 939ଟି କେନ୍ଦ୍ରରେ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଭ୍ୟାକ୍ସିନ୍ ପାଇଁ ସେଣ୍ଟର ଆଗରେ ଲମ୍ବା ଧାଡ଼ି। ଭୁବନେଶ୍ୱରରେ ସ୍ଥିତି ପରଖିଲେ ବିଏମ୍ସି ଅଧିକାରୀ। ଦେଶରେ ଉପରମୁହାଁ କରୋନା। 24 ଘଣ୍ଟାରେ 33,750 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ କର୍ଣ୍ଣାଟକରେ ଅଢ଼େଇ ଗୁଣା ବୃଦ୍ଧି। 123 ଜୀବନ ନେଲା ଭାଇରସ। 1700ରେ ପହଞ୍ଚିଲା ଓମିକ୍ରନ୍ ସଂଖ୍ୟା। ଓମିକ୍ରନ୍ର ହଟସ୍ପଟ୍ ପାଲଟିଛି କେନ୍ଦୁଝର ଜିଲ୍ଲା। ଗୋଟିଏ ଦିନରେ ବଡ଼ବିଲରେ 6, ଚମ୍ପୁଆରେ ଜଣେ ସଂକ୍ରମିତ। ଜିଲ୍ଲାରେ ମୋଟ ସଂଖ୍ୟା 8ରେ ପହଞ୍ଚିଲା। ପ୍ରଶାସନର ବଢ଼ିଲା ଟେନସନ୍। ଲୋକଙ୍କୁ ସଚେତନ କରିବାରେ ବ୍ୟସ୍ତ ପୋଲିସ। ଏବଂ 2022ର ପ୍ରଥମ ସାଧାରଣ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ପ୍ରଥମ ଦିନରେ ଜଗନ୍ନାଥଙ୍କୁ ଦର୍ଶନ କଲେ ନୂଆ ଡିଜିପି ସୁନୀଲ ବଂଶଲ। ନୂଆବର୍ଷ ଭିଡ଼ ରୋକିବାକୁ 3 ଦିନ ଧରି ବନ୍ଦ ଥିଲା ମନ୍ଦିର। ଭକ୍ତ ସଂଖ୍ୟାକୁ ଦୃଷ୍ଟିରେ ରଖି ମରିଚିକୋଟ ଛକ ଯାଏ ବ୍ୟାରିକେଡ୍ ସମ୍ପ୍ରସାରିତ।